କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମା ତାରିଣୀଙ୍କୁ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀଠର ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବିକାଶ ଯୋଜନାର ଶିଳାନ୍ୟାସ କରିବେ। ମନ୍ଦିରରେ ମା ତାରିଣୀଙ୍କ ଦର୍ଶନ କରିବା ପରେ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେବେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଘଟଗାଁରୁ ଆମ ରିପୋର୍ଟର ଭବାନୀ ମହନ୍ତ ଯୋଡ଼ି ହେଉଛନ୍ତି। ଭବାନୀ, କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସଭାସ୍ଥଳରେ କେତେବେଳେ ପହଞ୍ଚିବେ, କେତେବେଳେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମର ଶୁଭାରମ୍ଭ ରହୁଛି?
ଦେଖନ୍ତୁ ଦୀପ୍ତି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେଭଳି ଭାବରେ ବର୍ତ୍ତମାନ ଗୋଟିଏ ଉତ୍ସବର ମାହୋଲ ଖେଳିଯାଇଛି ଘଟଗାଁରେ, କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରୋଡ ଶୋ ଜରିଆରେ ମନ୍ଦିର ନିକଟକୁ ଆସୁଛନ୍ତି, ଧୀରେ ଧୀରେ ଅତିକ୍ରମ କରୁଛନ୍ତି, କାରଣ ବାଇକ୍ ରାଲି ସହ ରୋଡ ଶୋରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଅନ୍ୟପଟେ ସବୁଆଡ଼େ ଉତ୍ସାହର ମାହୋଲ, ରାସ୍ତା ଯାକ ଲୋକମାନେ ଅପେକ୍ଷା କରାଇଛନ୍ତି, କାରଣ ଏଇ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ଆମେ କହିପାରିବା ସମଗ୍ର ଘଟଗାଁବାସୀ ସହିତ ସମଗ୍ର ଜିଲ୍ଲାବାସୀ ପାଇଁ, କାରଣ ମାଆଙ୍କର ଯେଉଁ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେବ, ଯେଉଁ ଶିଳାନ୍ୟାସ ହେବ, ସମସ୍ତେ ବେଶ ଉତ୍ସାହର ସହ ଚାହିଁ ରହିଛନ୍ତି। ସମସ୍ତେ ହାତରେ ଫୁଲ ଧରିକି ମୁଖ୍ୟମନ୍ତ୍ରୀ କିପରି ସ୍ୱାଗତ ଜଣାଇବେ ସେ ନେଇ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ ଟିକେ ସମୟ ପରେ ମନ୍ଦିରରେ ପହଞ୍ଚିବେ, କେତେ ଖୁସି ଅଛନ୍ତି ଆପଣ, କ'ଣ କହିବେ?
ଜଣେ ବିଜେପି କର୍ମୀ ଆଉ ଜଣେ ସଚୋଟ ନାଗରିକ ହିସାବରେ ଆମେମାନେ ତ ନିଶ୍ଚୟ ଉତ୍ସାହିତ ଅଛୁ, କାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଉ ଆମର ପ୍ରିୟ ମୋହନ ଭାଇ ଆସୁଛନ୍ତି। ଆଉ ତା ପାଇଁ ଆମେ ବହୁତ ଦିନରୁ ୟାର ଯେଉଁ ଚାଲିଛି ସବୁ ପ୍ରକ୍ରିୟାକୁ ଆମେମାନେ ତ୍ୱରାନ୍ୱିତ କରିଛୁ। ଆଉ ଏଠି ଆସିକି ଆମେ ସକାଳୁ ପହଞ୍ଚିଲୁଣି। ଆମ ଘର ଆଜ୍ଞା ଆନନ୍ଦପୁର, ଆମେ ସେଠୁ ଆସିକି ଏଠି ପହଞ୍ଚି ଯାଇଛୁ। ମାନେ ସକାଳ 7ଟା ସୁଦ୍ଧା ଆମେମାନେ ପହଞ୍ଚିଗଲୁ। ତା ପରଠୁ ଆମେମାନେ ଦୁଇ ସାଇଡ଼ରେ ଲୋକମାନଙ୍କୁ ଆରେଞ୍ଜ କରାଉଛୁ ଆଉ ତାଙ୍କୁ ଫୁଲ।
କେତେ ଖୁସି ଆସୁଛି ଯେହେତୁ ମାଙ୍କର ପ୍ରକଳ୍ପରେ ଆଜି ଶୁଭ ଉଦ୍ଘାଟନ ହେବ, କ'ଣ?
ଆଜ୍ଞା, ବହୁତ ତ ଖୁସି ଅଛୁ, କାହିଁକି ନା ପ୍ରଥମ କଥା ହେଉଛନ୍ତି ଆମ ଓଡ଼ିଶା, ସରି, ଆମ କେଉଁଝରକୁ ହିଁ ବିଲଙ୍ଗ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେହେତୁ ଆମର ନିଜ ଲୋକ ଜଣେ ଏତେ ବଡ଼ ପଦବୀରେ ଅଛନ୍ତି ଆଉ ତାଙ୍କୁ ଆମେମାନେ ସ୍ୱାଗତ କରୁଛୁ, ତ ସେଥିପାଇଁ ଅବଭିୟସଲି ଆମେମାନେ ବହୁତ ଖୁସି। ଆଉ
ନା, ଆମେ ତ ଆଜି ବହୁତ ଖୁସି ଅଛୁ। ଆମର ମାନେ ଏତେ ଖୁସି ଯେ ଆମେ ବି ଭାବି ବି ପାରୁନୁ। ଆମର ଯେଉଁଟା ସ୍ୱପ୍ନର ଯେଉଁଟା ମାନେ ଆଜି ଅପେକ୍ଷାର ଅନ୍ତ ଘଟିଛି ଯେଉଁଟା, ସେଇଟା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ କିଭଳି ଲୋକଙ୍କର ପ୍ରତିକ୍ରିୟା ରହିଥିଲା, ଯେଭଳି ଭାବରେ ଲୋକମାନେ ବେଶ ଖୁସି ଅଛନ୍ତି, କାରଣ ମାଆଙ୍କର ଗୋଟିଏ ପ୍ରକଳ୍ପ ଯେଉଁ ରହିଛି ପରିକ୍ରମା ପ୍ରକଳ୍ପ, ଆଜି ତାର ଶୁଭ ଉଦ୍ଘାଟନ କରାଯିବ, ତାର ଆଜି ଶିଳାନ୍ୟାସ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡ଼ରୁ ବାହାରି ଆସିଛନ୍ତି, ମନ୍ଦିର ନିକଟକୁ ଆଉ ଟିକେ ମଧ୍ୟରେ ପହଞ୍ଚିବେ ଆଉ ଏଠାରେ ମାଆଙ୍କର ଦର୍ଶନ କରିବା ପରେ ଯଜ୍ଞ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ତାପରେ ଯେଉଁ ସାଧାରଣ ସଭା ରହିଛି ମିନି ଷ୍ଟାଡିୟମ ଠାରେ, ସେଠି ମଧ୍ୟ ଯୋଗ ଦେବେ। ଦୀପ୍ତି।
ବିଲକୁଲ, ସାଧାରଣ ସଭାରେ ଯୋଗଦେବେ ଏବଂ ସମସ୍ତେ ଉତ୍ସାହିତ ରହିଛନ୍ତି ଏ ପ୍ରକଳ୍ପକୁ ନେଇ। ମାଙ୍କ ପୀଠର ଯେଉଁ ବିକାଶ ହେବ, ଉନ୍ନୟନ କାର୍ଯ୍ୟ ହେବ, ୟାକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ଭବାନୀ ମହନ୍ତ, ଘଟଗାଁରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।